ଶ୍ରୀମନ୍ଦିର ଉପରୁ ଖସିଲା ପଥର। ପ୍ରାୟ ଦେଢ ଫୁଟ ଲମ୍ବର ପଥର ହୋଇଥିବା ବେଳେ ପ୍ରାୟ 3 କେଜି ଓଜନର ହୋଇଥିବା ଜଣାପଡ଼ିଛି। ନାଟମଣ୍ଡପ କି ଜଗମୋହନରୁ ଖସିଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ବେହରଣ ଦ୍ୱାର ଏବଂ ମୁଦୁଲି ଦ୍ୱାର ମଝିରେ ଯେଉଁଠି ଜେଟିପି ଚର୍ଚ୍ଚା ମାନେ ବସନ୍ତି, ସେହି ସ୍ଥାନରୁ ହିଁ ମିଳିଛି। ଚାରିଦିନ ତଳେ ସେବାୟତମାନେ ପଥର ଖସିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ ଏହି ପଥରକୁ ଏଏସ୍ଆଇକୁ ହସ୍ତାନ୍ତର କରିଛି। ଏଏସ୍ଆଇ ପକ୍ଷରୁ ଏଯାଏଁ କେଉଁଠି ଖସିଛି ଓ କିଭଳି ଖସିଛି ତାହାର ଯାଞ୍ଚ କରାଯାଇନାହିଁ। ଅନୁଧ୍ୟାନ କରାଯାଇ ଖସିଥିବା ସ୍ଥାନ ଚିହ୍ନଟ ହେବା ପରେ ସେହି ଅଂଶ ମରାମତି କରାଯିବ। ପୁରାତନ ମନ୍ଦିର ହୋଇଥିବାରୁ ଧୀରେ ଧୀରେ ପଥର ଦୁର୍ବଳ ହୋଇଯାଇଛି। ତେବେ ହନୁଙ୍କର ଡିଆଁକୁଦା ସେହି ଜାଗାରେ ହେଉଥିବାରୁ ଦୁର୍ବଳ ପଥର ଭାଙ୍ଗି ଖସି ପଡୁଛି ବୋଲି ଜଣେ ଏଏସ୍ଆଇ ଅଧିକାରୀ କହିଛନ୍ତି। ତେବେ ଦୀପାବଳି ସମୟରେ ପଥର ଖସିଥିବା ବେଳେ ଏଯାଏଁ ପଥର ଖସିଥିବା ସ୍ଥଳ ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ କରା ନଯିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଶ୍ରୀମନ୍ଦିରରୁ ପଥର ଖସିଲାଣି, ସେ ପୁଣି ଦୀପାବଳି ଠାରୁ, କିନ୍ତୁ ଏଏସ୍ଆଇର ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇନି। ଏଏସ୍ଆଇର ଆନ୍ତରିକତା ନାହିଁ କି? ଏବଂ ପୁରା ଘଟଣାର କ'ଣ ରହିଛି ତଥ୍ୟ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କ'ଣ ତଥ୍ୟ ରହୁଛି? ତେବେ ଆମ ପ୍ରତିନିଧିଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀମନ୍ଦିରରୁ ଖସିଲା ପଥର। ଏହି ପଥର ଖସିବାକୁ ଗୁରୁତର ସହ ନେଉନାହିଁ ଏଏସ୍ଆଇ, କାହିଁକିନା ଦୀପାବଳି ଦିନ ପଥର ଖସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ତଦନ୍ତ କରାଯାଇନି କି ଜଗମୋହନ ନା ନାଟମଣ୍ଡପ କେଉଁଠୁ ଖସିଲା ପଥର। ଏପଟେ ଓଡ଼ିଶାବାସୀଙ୍କର ଏବଂ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଗୋଟିଏ ଝଟକା, ଯାହାକି ଓଡ଼ିଶାବାସୀଙ୍କର ଧାରଣା ରହିଛି ବଡ଼ ଦେଉଳରୁ ପଥର ଖସିବା ବିଲକୁଲ ବି ଶୁଭଙ୍କର ନୁହେଁ। ଆଉ ଏହି ସମୟରେ ଯେତେବେଳେ ପଥର ଖସିଛି, ତେବେ ଏହାର ତଦନ୍ତ ଏପର୍ଯ୍ୟନ୍ତ କରାଯାଇନି। ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଦୀପାବଳି ଠାରୁ ପଥର ଖସିଲାଣି, କିନ୍ତୁ ଏଏସ୍ଆଇର ଏପର୍ଯ୍ୟନ୍ତ ତଦନ୍ତ ଆଗକୁ ଯାଇନି। ଏଏସ୍ଆଇର ଆନ୍ତରିକତା ନାହିଁ କି? ପୁରା ତଥ୍ୟ କ'ଣ ରହୁଛି ଏ ଘଟଣାରେ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, କିଛି ମାସ ତଳେ ମଧ୍ୟ ଯୋଉ ରତ୍ନ ବେଦୀ ରହିଛି ମହାପ୍ରଭୁଙ୍କର ଗର୍ଭଗୃହରେ, ରତ୍ନ ବେଦୀର ପଛ ପାର୍ଶ୍ୱରୁ ଯୋଉ ବଳଭଦ୍ର ମହାପ୍ରଭୁ ବସିଛନ୍ତି ସେଇ ସାଇଡରେ ଗୋଟିଏ ପଥର ଖସିଥିଲା ଏବଂ ସେ ପଥରକୁ ସେମାନେ କହିଥିଲେ ତଳେ ଖସିଛି କୁହାଯାଇଥିଲା ଏବଂ ତାକୁ ମଧ୍ୟ ଦିଆଯାଇ ଆଜି ଅନୁଧ୍ୟାନ ନାହିଁ। ଆସନ୍ତା ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଯାତ୍ରା କରିବେ, ସେଇ ସମୟରେ ତାକୁ ଅନୁଧ୍ୟାନ କରାଯିବ ଏବଂ ତାର ମରାମତି କରାଯିବ। ଏବଂ ଏଇ ଯୋଉ 4 ଦିନ ତଳେ ଦୀପାବଳି ଦିନ କହିପାରିବା ଯୋଉ ପ୍ରକାର ଅଘଟଣ ଘଟିଛି, ମନ୍ଦିରର ଯୋଉ ନାଟ ମନ୍ଦିର ରହିଛି, ନାଟ ମଣ୍ଡପ ଏବଂ ରହିଛି ଜଗମୋହନ, ଏଇ ଜଗମୋହନ ଏବଂ ନାଟ ମନ୍ଦିର ମଝି ସ୍ଥାନରେ ଯେ ସେଇ ଜାଗାରୁ ଗୋଟିଏ ପଥର ଖସିଛି, ଯୋଉ ପଥରଟାର ଲମ୍ବ ପ୍ରାୟ ଦେଢ ଫୁଟ ହବ ବୋଲିକିରି ଆକଳନ କରାଯାଉଛି ଏବଂ ଓଜନ ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ହବ ବୋଲିକିରି କୁହାଯାଉଛି। ତେଣୁ ଏଇ ପଥରଟି ଯେତେବେଳେ ସେ ତଳେ ପଡିଥିଲା, ସେମାନେ ତାଙ୍କୁ ନେଇକିରି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଇ ପଥରକୁ ଏଏସ୍ଆଇକୁ ହସ୍ତାନ୍ତର କରାଯାଇଛି। କିନ୍ତୁ 4 ଦିନ ବିତିଲାଣି, ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ଘଟଣାସ୍ଥଳ ଅନୁଧ୍ୟାନ କରିନାହାନ୍ତି ବା କୋଉ ଜାଗାରେ ଖସି, କୋଉ ଜାଗାରୁ ଖସିଛି, ନାଟ ମନ୍ଦିର ନା ଜଗମୋହନ, ଏକୁ ମଧ୍ୟ ସେମାନେ ପରଖି ନାହାନ୍ତି କି କୌଣସି ତା ଉପରେ ଗୋଟେ ପ୍ରୋସିଡିଂ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ନା ଏଏସ୍ଆଇର କୌଣସି ଟିମ୍ ଆସିକରି ତାକୁ ଭେରିଫାଏ କରିଛନ୍ତି କି ସେ ପଥରଟା କି ସେଟା ପଥର କି ଅନ୍ୟ କଣ, ତା ବି ସ୍ପଷ୍ଟ କରିନାହାନ୍ତି ଏବଂ କୋଉ ଜାଗାରେ ଖସିଛି ତାକୁ ବି ସ୍ପଷ୍ଟ କରିନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏଏସ୍ଆଇ, ତେଣୁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି ଯେ କିଭଳି ଭାବରେ ଶ୍ରୀମନ୍ଦିର ରହିବ, ଶ୍ରୀମନ୍ଦିରର ଯଦି ବିଭିନ୍ନ ସମୟରେ ଏଇଭଳି ଘଟଣା ଘଟେ ତାହେଲେ କିଭଳି ସୁରକ୍ଷା ଦିଆଯାଇପାରିବ। କିନ୍ତୁ ଆମେ ଯଦି କହିପାରିବା ଯେ ଏଏସ୍ଆଇର ଜଣେ ଅଧିକାରୀ ତାଙ୍କ ନାମକୁ ମଧ୍ୟ ଗୋପନ ରଖି କହିଛନ୍ତି ଯେ ପ୍ରକୃତରେ ଯୋଉ ଜାଗାରୁ ଖସିଛି ସେ ଜାଗାଟି ସ୍ପଷ୍ଟ ଭାବରେ ଚିହ୍ନଟ ହେଇନାହିଁ, ସେ ନାଟ ମନ୍ଦିର ହେଇପାରେ କିମ୍ବା ଯୋଉ ସ୍ଥାନରୁ ସେ ଖସିଛି, କିନ୍ତୁ ଶହ ଶହ ବର୍ଷର ମନ୍ଦିର, ତେଣୁ ପଥର ଗୁଡ଼ିକ ଦୁର୍ବଳ ହେଇଗଲାଣି। ତା ଉପରେ ଯେତେବେଳେ ହନୁ ଗୁଡ଼ିକ ଡିଆଁ କୁଦା କରୁଛନ୍ତି, ଯୋଉ ପଥରଟି ସେ ପଥରଟି ଭାଙ୍ଗିକି ଖସି ପଡୁଛି। ତେଣୁ ନିଶ୍ଚିତ ଏଇ ପଥରକୁ ଅନୁଧ୍ୟାନ କରାଯିବ, କୋଉ ଜାଗାରୁ ଖସିଛି।
ଏବଂ କେତେ
ନିଶ୍ଚିତ ଭାବେ ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କେବେ ଅନୁଧ୍ୟାନ କରାଯିବ, କାହିଁକି ପଥର ଖସିଲା, କେଉଁ କାରଣ ପାଇଁ ଖସିଲା ଏବଂ କେଉଁଠୁ ଖସିଛି, କେବେ ତାର ସେ ପ୍ରଶ୍ନର ଉତ୍ତର ମିଳିବ ସମସ୍ତଙ୍କୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।